ଦୁର୍ଘଟଣା ପୀଡ଼ିତ ନାରାୟଣ ସାହୁଙ୍କୁ ଆର୍ଥିକ ସହାୟତା। କୁଜଙ୍ଗ ବ୍ଲକ ତାଳପଡ଼ା ପଞ୍ଚାୟତ ଅନ୍ତର୍ଗତ ଖୁଣ୍ଟଳ ଗ୍ରାମର ଦୁର୍ଘଟଣା ପୀଡ଼ିତ ଅସହାୟ ନାରାୟଣ ସାହୁଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ନାରାୟଣ 6 ମାସ ପୂର୍ବେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ ଏବଂ ଏହି ଦୁର୍ଘଟଣାରେ ତାଙ୍କର ଗୋଟେ ଗୋଡ଼ ଅଚଳ ହୋଇପଡ଼ିଛି। ସେ ଜଣେ ଦିନମଜୁରିଆ ଭାବେ କାମ କରି ନିଜ ପେଟ ପୋଷୁଥିଲେ। ହେଲେ ଦୁର୍ଘଟଣା ପରଠୁ କାମ କରି ନପାରି ଘରେ ପଡ଼ି ରହିଛନ୍ତି। ଏମିତିକି ପଇସାର ଅଭାବ ହେତୁ ବିଦ୍ୟୁତ ଦେୟ ଦେଇ ନପାରିବାରୁ ଦୀର୍ଘ 6 ମାସ ହେବ ଅନ୍ଧାରରେ ଜୀବନଯାପନ କରୁଛନ୍ତି। ଅର୍ଥର ଘୋର ଅଭାବ ହେତୁ ସେ ତାଙ୍କର ଚିକିତ୍ସା କରାଇବା ଲାଗି ସମ୍ପୂର୍ଣ୍ଣ ଅସମର୍ଥ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍କେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ବରିଷ୍ଠ ସଦସ୍ୟ ପ୍ରମୋଦ କୁମାର ମାଝୀ, କୁନେଶ ବାରିକ, ଦିଲ୍ଲୀପ କୁମାର ନନ୍ଦୀ, ପ୍ରତାପ କୁମାର ଦାସ, ମାନସ କୁମାର ମଲ୍ଲିକ ଏବଂ ସୁଧାକର ମହାନ୍ତି ପ୍ରମୁଖ ନାରାୟଣଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ନାରାୟଣ ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ଆପଣଙ୍କ ନାଁ କ'ଣ?
ନାରାୟଣ ସାହୁ।
କ'ଣ ଆପଣଙ୍କର ହେଇଛି?
ଗୋଡ଼ ଭାଙ୍ଗି।
କେଉଁଠି ଦେଖାଉଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ କରୁଛନ୍ତି?
ହଁ।
ବର୍ତ୍ତମାନ କ'ଣ କେମିତି ଗୋଡ଼ର ଅବସ୍ଥା ଅଛି?
ଟିକେ ଭଲ।
ଆଚ୍ଛା, ଏବେ ଗୋଡ଼ ଠିକ୍ ହେଇଗଲାଣି ଆପଣଙ୍କର?
ନା, ହେଇନି।
ଠିକ୍ ହେଇନି, ମେଡ଼ିକାଲ ଯିବେ, ଦେଖେଇବେ?
ହଁ।
ଆଚ୍ଛା, ଆଉ ଆଜି ଆମେ ଆସିଥିଲୁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡରୁ ପିଲାମାନେ ଆସିଥିଲୁ, ଆପଣଙ୍କୁ ଆର୍ଥିକ ସହାୟତା 10,000 ଟଙ୍କା କଲୁ। କ'ଣ କହିବେ ଆମ ପିଲାମାନଙ୍କୁ ଆପଣ?
ଆପଣ ମାନଙ୍କୁ ଆଉ ବହୁତ ଖୁସି, ଆଉ କ'ଣ କରିବା?
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି, ନାଁ ହେଉଛି ଟୁକୁନା ସାହୁ। ବାପାଙ୍କ ନାଁ ମଧୁ ସାହୁ। ଗ୍ରାମ ଖୁଣ୍ଟଳ, ପୋଷ୍ଟ ରାମ, ଜିଲ୍ଲା ଜଗତସିଂହ, ଥାନା ତିର୍ତ୍ତୋଲ। ଯେହେତୁ ଏଠି ଏ ଯେଉଁ ଭାଇ ଜଣଙ୍କ ପ୍ରତି ଆସିଥିଲେ ଆପଣମାନେ, ସେମାନେ ଆଜି 6-7 ମାସ ହେଲାଣି ପଡ଼ିକିରି ତାଙ୍କର ଆଣ୍ଠୁଟି ଅଚଳ ହେଇଯାଇଛି। ସେ ବହୁତ ପଇସା ଧାର ଉଧାର କରି, କର୍ଜ କରି ଖର୍ଚ୍ଚ କରିବା ସତ୍ତ୍ୱେ ଭଲ ହେଇପାରୁନାହିଁ। ତେଣୁକରି ସେ ଏବେ ଶବହରା ହେଇଯାଇଛନ୍ତି। ତେଣୁ ତାଙ୍କର ମୂଲପାତି ଲାଗି ଚଳୁଥିଲେ। ତେଣୁ ଆପଣମାନେ ଆସି ହେଲ୍ପଲାଇନ୍ ତରଫରୁ 10,000 ଟଙ୍କା ସାହାଯ୍ୟ ଦେବାରୁ,
ଆମେ ଆଜି ମା ତାରିଣୀ ହେଲ୍ପିଂ
ମା ହେଲ୍ପ କରିବାରୁ ଆମେ ବହୁତ ଖୁସି। ଗ୍ରାମବାସୀ ତରଫରୁ ମୁଁ ବହୁତ ଖୁସି।
ଠିକ୍ ଅଛି।